ସଙ୍କଟ ଏତେ ପ୍ରଖର ହୋଇଛି, ଆଜି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ପଞ୍ଚାୟତକୁ ଅଭିଯୋଗ କରି ପାନୀୟ ଜଳର ସୁବିଧା ନ ହେବାରୁ ଶେଷରେ ଗ୍ରାମବାସୀ ସୋସିଆଲ ମିଡିଆର ଆଶ୍ରୟ ନେଇଛନ୍ତି ଏବଂ ଏହି ଘଟଣାଟି ମିଡିଆରେ ପ୍ରସାରିତ ହେଲା ପରେ ସ୍ଥାନୀୟ ସମାଜସେବିକା ପୂଜାରାଣୀ ପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରଶାସନକୁ ଟ୍ୱିଟ୍ କରିବା ଦ୍ୱାରା ଶେଷରେ ଶ୍ରୀଯୁକ୍ତ ଜିଲ୍ଲାପାଳ ବୌଦ୍ଧ ଲଲାଟେନ୍ଦୁ ମିଶ୍ର ଗତ 24 ତାରିଖରେ ଏହି ସମସ୍ୟାର ସମାଧାନ ପାଇଁ ଚିଠି କରିଥିଲେ। କିନ୍ତୁ ପଞ୍ଚାୟତ କର୍ମଚାରୀ ଆଜି ପର୍ଯ୍ୟନ୍ତ ଏହି ସାଧାରଣ ନଳକୂପର ମରାମତି କରିନଥିଲେ। ସାଧାରଣ ନଳକୂପର ସମସ୍ୟା ପାଇଁ ଯଦି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ପଡୁଛି, ଏଣୁ ସାଧାରଣ ଜନତାଙ୍କ କେଉଁ ସମସ୍ୟାଗୁଡ଼ିକ ସ୍ଥାନୀୟ ଲୋକ ପ୍ରତିନିଧି ସମାଧାନ କରିବେ? ଘଟଣାଟି ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ଧଳପୁରର ବେତ୍ରା ସାହିର ଖରାପ ହୋଇଥିବା ନଳକୂପର। ଜିଲ୍ଲାପାଳଙ୍କ କଥାକୁ ବି ପଞ୍ଚାୟତ ଅବମାନନା କରିବାରୁ ଶେଷରେ ଆଜି ପୁରୁଣା କଟକରୁ ଧଳପୁରକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାକୁ ଦୀର୍ଘ 2 ଘଣ୍ଟା କାଳ ଅବରୋଧ କରିଥିଲେ। ଶେଷରେ ବ୍ଲକ ପ୍ରଶାସନ ଖବର ପାଇ ବିଡିଓ ନୀଳକଣ୍ଠ ବେହେରା ଭିଡ଼କୁ ହଟାଇବା ପାଇଁ ଘଟଣାସ୍ଥଳରେ ନିଜେ ଉପସ୍ଥିତ ରହି ହରଭଙ୍ଗା ଥାନା ଅଧିକାରୀଙ୍କ ସହାୟତାରେ ନେଇଥିଲେ। ସଙ୍ଗେ ସଙ୍ଗେ ନଳକୂପ ମରାମତି କରାଇବା ସହ ଆଗକୁ ସପ୍ଲାଇ ପାଣି ଗାଁକୁ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।